ଗରିବ ନୀତି ବିରୋଧରେ ବାଲେଶ୍ୱର ବିଜେଡିର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ବିରୋଧରେ ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଗଣଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାନ କିଣିବା ବାବଦରେ 20,000 କୋଟି ଟଙ୍କା କାଟ ଏବଂ ରାଜ୍ୟରୁ ଚାଉଳ ଉଠାଇବାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ନେତାମାନେ ଭାଷଣବାଜି କରିଥିଲେ। ଏ ବିକ୍ଷୋଭ ପ୍ରତିବାଦ ସଭାରେ ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ, କୈଳାସ ସେଠୀ, ମନୋଜ ରାଉତ, ଶତ୍ରୁଘ୍ନ ମଲ୍ଲିକ, ରଞ୍ଜନ ବାଗ, ମୀନା ମହାନ୍ତି, ସୁନୀତା ମେହେର, ଗୌରୀ ରାଉତ ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହି ଭାଷଣବାଜି କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ସମସ୍ତ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ବିଜୁ ଜନତା ଦଳ ସମସ୍ତ ସମାନ ସଂଗଠନଙ୍କ ଉପସ୍ଥିତିରେ ପ୍ରତିବାଦ ସଭା କରାଯାଉଛି।
ସମସ୍ତଙ୍କୁ ଧନ୍ୟବାଦ। ଏଠାରେ ମଞ୍ଚାସୀନ ଥିବା ସଦର ବିଧାୟକ ଓ ସବୁ ଗୁରୁଜନ ମା ଭଉଣୀମାନେ, ମୋ ଛାତ୍ରଗଣ, ଯୁବଗଣ, ସମସ୍ତଙ୍କୁ ଧନ୍ୟବାଦ।
କେନ୍ଦ୍ର ସରକାର ଯେଉଁ କୋଭିଡ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ 5 କିଲୋ ଅଧିକ ଚାଉଳ ବେନିଫିସିଆରୀମାନଙ୍କୁ ଦେଉଥିଲେ, ସେ ଚାଉଳ ସେ ଡିସେମ୍ବର ମାସରୁ ବନ୍ଦ କରିଛନ୍ତି, ଯାହାଫଳରେ କି ଗରିବ ଲୋକ ହତାଶ ହେଇଛନ୍ତି।
ଏତେ ଖରାରେ ମଧ୍ୟ ସେମାନେ ଆସିକି ଆମ ପାଖରେ ଉପସ୍ଥିତ ରହିଛନ୍ତି। ବେଶୀ କିଛି କହିବିନି, ଏଠି ସବୁ ମୋର ସିନିୟର ମାନେ ବି ଅଛନ୍ତି, ସବୁ କଥା ସେ କହିଦେଇଛନ୍ତି। ଲାଷ୍ଟ ଗୋଟେ କଥା ମୁଁ କହିଦଉଛି, ଆଜି ଏଇ ପ୍ରତିବାଦ ଆପଣ ଦେଖିଲେ, ଯଦି ଗରିବଙ୍କ ପେଟରେ ଏମିତି ଲାତ ମରାଯିବ ତ ଆଗକୁ ବହୁତ ବଡ଼ ବିକ୍ଷୋଭ ହବ।
ଏବଂ କେବଳ ଏତିକିରେ ସୀମିତ ନାହିଁ, ଯେଉଁ 20,000 କୋଟି ଟଙ୍କା କେନ୍ଦ୍ର ସରକାର ଧାନ କିଣିବାରେ ଯେଉଁ କମେଇ ଦେଇଛନ୍ତି, ନିଶ୍ଚିତ ଭାବରେ ଚାଷୀ ମଧ୍ୟ ପ୍ରଭାବିତ ହେବେ। 18 ଲକ୍ଷ କୁଇଣ୍ଟାଲ ଚାଉଳ, ଯେଉଁ ମେଟ୍ରିକ୍ ଟନ୍ ଚାଉଳ ଆପଣଙ୍କର ଫୁଡ କର୍ପୋରେସନ ଉଠାଉଥିଲା, ସେ ଚାଉଳ ମଧ୍ୟ ସେ ଉଠେଇବ ନାହିଁ, ଯାହାଫଳରେ କି ଗୋଟେ ପଟେ
ଏଟା ବିଜୁ ଜନତା ଦଳରୁ ଏଟା ଫାର୍ଷ୍ଟ ଟ୍ରେଲର ଦେଖାହେଲା, ଏପରେ ଫିଲ୍ମ ଦେଖାହବ। ଧନ୍ୟବାଦ।
ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟିର ଉପନଗରପାଳ କୈଳାସ ସେଠୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ମୁହଁରୁ ଦାନା ଛଡ଼େଇ ନିଆଯାଇଛି, ଅପରପକ୍ଷରେ ଚାଉଳ ଚାଷୀ ବିକି ପାରିବେ ନାହିଁ, ତାଙ୍କ ପ୍ରତି ମଧ୍ୟ ଷଡ଼ଯନ୍ତ୍ର ହେଇଛି। ଏଇ ଦୁଇଟି ଉଦ୍ଦେଶ୍ୟ ନେଇ, ହୀନ ଉଦ୍ଦେଶ୍ୟ କେନ୍ଦ୍ର ସରକାର କରୁଛନ୍ତି, ତା ବିରୁଦ୍ଧରେ ଏ ପ୍ରତିବାଦ ସଭା।
ଆଜି ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବ୍ଲକ ସାମ୍ନାରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବୁ।
ଏ ବିକ୍ଷୋଭ ହେଉଛି ଆମର ଯୋଉ ଗରିବ ଖଟିକିଆଙ୍କ ଯୋଉ ପେଟର ଯୋଉ ଗୁଇଠା ମାରିଛନ୍ତି କେନ୍ଦ୍ର ସରକାର, ଏ କେନ୍ଦ୍ର ସରକାର ଗରିବଙ୍କ ପାଇଁ ଯୋଉ କୋଭିଡ ସମୟରେ ଯୋଉ 5 କେଜି ଚାଉଳ ଦିଆଯାଉଥିଲା, ସେ 5 କେଜି ଚାଉଳକୁ ଆଜି କାଟିଛନ୍ତି।
ଆଶା ରଖୁଛୁ ମହାମହିମ ରାଷ୍ଟ୍ରପତି ଜଣେ ମା, ଓଡ଼ିଶାର ଲୋକ, ଓଡ଼ିଶାର ଗରିବୀ ବିଷୟରେ ସେ ଜାଣିଛନ୍ତି, ଖଟିକିଆ ଲୋକ ବିଷୟରେ ଜାଣିଛନ୍ତି, ସେ ନ୍ୟାୟ ପ୍ରଦାନ କରିବେ। ଏ ଲଢ଼େଇ ବିଜୁ ଜନତା ଦଳ ଜାରି ରଖିବ ଯେତେ ପର୍ଯ୍ୟନ୍ତ ଆମ ଗରିବ ଲୋକଙ୍କ ପାଖରେ ଚାଉଳ ନ ପହଞ୍ଚିଛି।
ସେ କାଟିବା ଦ୍ୱାରା ଯୋଉ ଆଜି ଗରିବ ଖଟିକିଆ ମାନେ ଯୋଉ ମାନେ ପେଟର ଯୋଉ ଗୁଇଠା ମାରିଲା ଆମର କେନ୍ଦ୍ର ସରକାର, ତା ବିରୋଧରେ ଆଜି ଆମର ଇଏ ଲଢ଼େଇ, ଏ ଲଢ଼େଇ ଚାଲିଛି, ଚାଲିବ।
ଆମେ ପ୍ରତିବାଦ ଜାରି ରଖିବୁ। ଚାଷୀ କୂଳ କେମିତି ମିନିମମ୍ ସପୋର୍ଟରେ ଧାନ ବିକିବେ ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ଅଛୁ। ତ ଦୁଇଟି ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହେଇଛୁ।
ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି ଆମର 4.5 କୋଟି ଓଡ଼ିଆଙ୍କର ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ।
ଆଶା ରଖୁଛୁ ଯେ କେନ୍ଦ୍ର ସରକାର ଏ ନ୍ୟାଯ୍ୟ ଦାବିକୁ ପୂରଣ କରିବ। ଯଦି ନ ପୂରଣ କରେ, ଏ ପ୍ରତିବାଦ ସଂଗ୍ରାମ ଆଗକୁ ଜାରି ରହିବ।
କିନ୍ତୁ ଆଜି କେନ୍ଦ୍ର ସରକାର ଖାଦ୍ୟ ଦେବା ବଦଳରେ ଏ ଯୋଉ ଖାଦ୍ୟ ଛଡ଼େଇ ନେଉଛନ୍ତି, ତା ପ୍ରତି ବଦଳରେ ଆଜି ହେଉଛି ଆମର ଏ ବିକ୍ଷୋଭ।
ବିଜୁ ଜନତା ଦଳ ସବୁବେଳେ ଗରିବ ଖଟିକିଆ ଲୋକଙ୍କ ପାଇଁ ଲଢ଼େଇ କରିଛି। ଆଜି ମଧ୍ୟ ଇଏ ପ୍ରୟାସ ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ତେଣୁ ଆଗାମୀ ଦିନରେ କେନ୍ଦ୍ର ସରକାର ପ୍ରସ୍ତୁତ ରୁହନ୍ତୁ, ସାରା ରାଜ୍ୟରୁ ଏଇଭଳି।
Bureau report, Utkal 24 news, Baleswar.